ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଜଣେ ଭଉଣୀ ମେସେଜ୍ କରିଥିଲେ 2024 ମସିହାରେ, ତାଙ୍କର ପିଲାପିଲି ରହୁନଥିଲା, ହେଲାଣି 4 ବର୍ଷ ସେତେବେଳକୁ ହେଇଥିଲା। ତାପରେ ମୁଁ ତାଙ୍କୁ ଭିଡ଼ିଓ ସେୟାର କରିଥିଲି, ତମେ ଏମିତି ଭିଡ଼ିଓ କର, ଦେଖ, ମାନସିକ କର, ହୋମ କର, ମନ୍ତ୍ର ଜପ କର, ବାବା ମାଆଙ୍କ ଆଶୀର୍ବାଦରୁ ତମର ପିଲା ରହିବ। ଆଉ ସିଏ ବି ସେମିତି କରିଥିଲେ, ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ପିଲା ବି ରହିଲା। ଆଉ ଜାଣିଛନ୍ତି, ମୋତେ ଜଣେଇଲେନି, ପିଲା ରହିଲା ଜଣେଇଲେନି, ଡେଲିଭରି ହେଲା ବି ଜଣେଇଲେନି। ଆଉ ପୁଅ ହେଇସାରିଲା, ତାପରେ ତ ଛୁଆ ଦେହ ଖରାପ ହେଲା, 22 ଦିନ ହେଇଛି, ତ ସେ ମେସେଜ୍ କଲେ କି ମୋ ଛୁଆ ଦେହ ଖରାପ। ତ ମୁଁ ତାଙ୍କ ପୁରୁଣା ମେସେଜ୍ ଦେଖିଲି, ମୁଁ କ'ଣ ପାଇଁ ଜଣେଇଲେନି? ନା ତମେ ମେସେଜ୍ ଦେଖୁନ। ତାହେଲେ ତମେ ଆଶା କେମିତି କଲ ମୁଁ ତମ ମେସେଜ୍ ଦେଖିବି ବୋଲି? ଯଦି ମୁଁ କିଛି ମେସେଜ୍ ଦେଖୁନି, ତମ ଛୁଆ ଦେହ ଖରାପ, ମୁଁ କେମିତି ଆଶା କଲ କି ଦିଦି ତ ମେସେଜ୍ ଦେଖୁନାହାନ୍ତି, ମୁଁ କାହିଁ ତାଙ୍କୁ ପଚାରିବି? ଯେତେବେଳେ ଦୁଃଖ ସୁଖ ଟାଇମ୍ ଆଉଛି ନା, ମୋତେ ପଚାରୁନ। ତ ଦୁଃଖ ଟାଇମ୍ ଆଉଛି, ସେତେବେଳେ ମୋ କଥା ମନେ ପଡ଼ୁଛି, କାରଣ ମୁଁ ତମ ନଜର ଲଗେଇ ଦେଉଥିଲି ତମ ଛୁଆକୁ। ତମେ ତ ରାଗ ଲାଗିବ ନା ନାଇଁ? ଆଟଲିଷ୍ଟ ବାବା ମାଆଙ୍କର ତ ଜୟ ଜୟକାର କର। ତମେ ଯଦି ମେସେଜ୍ କରିଥାନ୍ତ କି ମୋର ପିଲା ରହିଲା ବାବା ମାଆଙ୍କ ଦୟାରୁ, କେତେ ଲୋକ ଉପକୃତ, କେତେ ଲୋକର ଆହୁରି ବିଶ୍ୱାସ ବଢ଼ିଥାନ୍ତା। ତାପରେ ଯେଉଁମାନେ ବି ମନା କରୁଛନ୍ତି ଆମ ଆଇଡ଼ି ଶୋ କରିବନି, ଆମ ଫଟୋ ଶୋ କରିବନି, ମୁଁ ତାଙ୍କର ଶୋ କରୁନି। ନା ବହୁତ ପ୍ରୋବ୍ଲେମ୍ ଥିଲା। ସେଇ ତ ତମର ପ୍ରୋବ୍ଲେମ୍ ଅଛି ବୋଲି ତ ତମେ ବାବା ମାଆଙ୍କ ଶରଣକୁ ଆସିଲ, କିଏ କାହିଁ ଆସିଥାନ୍ତା? ତମର ଦୁଃଖ ଅଛି ବୋଲି ବାବା ମାଆଙ୍କ ଶରଣକୁ ଆସିଲ। ସେତେବେଳେ ଯଦି ମୁଁ କିଛି ଆଉ କିଛି ଜାଣି ବାବା ମାଆଙ୍କର ଯଦି ବତେଇଥାନ୍ତା, ତମେ କରିଥାନ୍ତା, ମେ ବି ଏତେ ପ୍ରୋବ୍ଲେମ୍ ଆସିନଥାନ୍ତା। ତ ତମେ କ'ଣ କଲ? ମାନେ ଆଜିକାଲି ଯୁଗର ଏଇଟା ହେଉଛି ଏଇଆ ମୂଲ୍ୟ। ଠାକୁରଙ୍କର ଲୋକ ନୁହନ୍ତି, ଆଉ କିଏ କାହାକୁ କ'ଣ ପଚାରେ? ଦୁଃଖ ଟାଇମ୍ରେ ଦିଦି ଦିଦି, ସୁଖ ଟାଇମ୍ରେ ତୁ କିଏ? ଆଜିକାଲିକା ଯୁଗ ଇଏ।
ମାମା, ଆମ।